ଜୟ ମା ସମଲେଇ। ମୋର୍ ନାଁ ହଉଛି ମିଥୁନ ମହାରଣା, ମୋର୍ ଘର ବରଗଡ଼। ମୁଁ ଯେହେତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ଆଜକେ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ମହାସଂଘର ମୁଇଁ ପ୍ରେସିଡେଣ୍ଟ ଅଛେ। ତ ଦାଦାମାନଙ୍କୁ ମୁଇଁ ଗୋଟେ ରିକ୍ୱେଷ୍ଟ କର୍ମି କି ଦାଦା, ଆମର୍ ଯେନ୍ 8 ତାରିଖ, ଅଗଷ୍ଟ 8 ତାରିଖ 2021ରେ ଯେନ୍ ମିଟିଂଟା ଅଛେ, ତ ଦାଦାମାନେ ସେ ଜାଗା ଟିକେ ପହଞ୍ଚୁନ୍ କେନ୍ତାକିରି। ତ ଆମର୍ ଯେହେତୁ ସେଠିର ଲିଡ଼ର ଯେନ୍ ଅଛନ୍ ଆମର୍ କେତନ ଭାଇ, ତ ଦାଦା ସେମାନେ ଆମକୁ ସମକୁ ରିକ୍ୱେଷ୍ଟ କରିଛନ୍ କି ଦାଦାମାନେ ଆମର୍ ଜାଗା ଏଠି ପହଞ୍ଚୁନ୍ ବୋଲିକିରି। ସେମାନେ ଦାଦାମାନେ ଆମର୍ ଅପେକ୍ଷାରେ ଅଛନ୍ କି ସେମାନେ ମୋର୍ ଭାଇ ଦାଦାମାନେ କେତେବେଲେ ଆସିବେ ମୁନିକି ବୋଲି। ତ ଦାଦା ହେନ୍ତା ତାଙ୍କର୍ ସପନଟା କେବେ ନାଇଁ ଭାଙ୍ଗୁନ୍। ତ ଦାଦା, ସେମାନେ ଯେନ୍ତା ସପନଟା ଦେଖିଛନ୍, ଦାଦା ଆମେ ହେଲେ ଗୋଟେ ସପନଟା ଏନ୍ତା ଦେଖୁ କି ଆମେ ହେଲେ ତାଙ୍କର୍ ପାସ୍କେ ଯାଇକିରି କେନ୍ତା କରି ପହଞ୍ଚି ପାର୍ମା, ସେ ତାଙ୍କର୍ ସାଙ୍ଗେ ହାତ କେନ୍ତା କରି ମିଲେଇ ପାର୍ମା, ସେ ତାଙ୍କର୍ ସାଙ୍ଗେ କେନ୍ତା ଦିପଦ କଥା ହେଇପାର୍ମା, ସାଙ୍ଗେ କେନ୍ତା ବସି ପାର୍ମା। ତ ଦାଦା, ହେନ୍ତା ସପନଟା ଆମେ ହେଲେ ଦେଖୁଁ। ଆରୁ ତାଙ୍କର୍ ଚିନ୍ତାଧାରାନୁ, ତାଙ୍କର୍ ଯେନ୍ ଚିନ୍ତାଧାରା ଯେନ୍ ତାଙ୍କର୍ ଯେନ୍ ଅଛେ କି ମୋର୍ ଭାଇ ଦାଦା ମାନେ ବହୁତ ଜଲ୍ଦି ମୋର୍ ବହୁତ ମାତ୍ରା ମାନେ ସମସ୍ତେ ଯେନ୍ତାକରି ମୋର୍ ପାସ୍କେ ଆସ୍ବେ ବୋଲି ତାଙ୍କର୍ ଯେନ୍ତା ମାଇଣ୍ଡରେ ଗୋଟେ ଭାବନା, ଯେନ୍ତା ଗୋଟେ ସ୍ୱପ୍ନ ଗୋଟେ ଅଛେ, ତ ଯେନ୍ତା ଆମେ ହେଲେ ଏନ୍ତା ସେ ସ୍ୱପ୍ନଟା ତାଙ୍କର୍ ଟିକେ ପୂରଣ କରୁଁ ଆର୍ ସେ ଜାଗାରେ ଆମେ ଟିକେ କେନ୍ତା କରି ପହଞ୍ଚୁଁ। ଯେନ୍ ଜାଗାରେ ଆମର୍ କେତନ ଭାଇ ଯେନ୍ ଜାଗାରେ ଯେନ୍ ମିଟିଂ ରଖିଛନ୍, ସେ ଜାଗାଟା ହଉଛି ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟ, କଣ୍ଟାମାଲ ବ୍ଲକ, କୁରୁକୁରୁପା ଗାଁଟା। ତ ଦାଦାମାନେ, ଆମେ କେତନ ଭାଇ ଆମେ କେନ୍ତା କରି ଆମେ ସପନଟା ତାଙ୍କର ପୂରଣ କରିପାର୍ମା? ଦାଦାମାନେ, ଆମେ ତାଙ୍କର ପାସ୍କେ ଯଦି ପହଞ୍ଚିମା ବୋଲେ ତାଙ୍କର ଆମେ ସପନଟାକେ ପୂରଣ କରିପାର୍ମା। ହେନ୍ତା ଦାଦା ସମକୁ ମୋର୍ ଅନୁରୋଧ କି ସମସ୍ତେ ଟିକେ କେତନ ଭାଇକେ ଟିକେ ସଦାବେଳେ ଟିକେ କଲ୍ଟେ କରୁନ୍ କି ହଁ ଦାଦା, ଆମେ ପହଞ୍ଚିମୁ, ଦାଦା ହଁ ଆମେ ପହଞ୍ଚିମୁ କେତନ ଭାଇ। ତ ଇ ମାତ୍ରାରେ ଟିକେ କଲ୍ଟେ କରୁନ୍, ଯେହେତୁ କେତନ ଭାଇ ପୁରା ଖୁସ୍ ହେଇଯିବେ କି ଯାହା ହଉ ମୋର୍ ସାଙ୍ଗେ ମୋର୍ ଭାଇମାନେ ଆଜକେ ଆସିକିରି ଠିଆ ହେଇଛନ୍ ବୋଲିକରି ପୁରା ଧାକରେ ଚାଲିପାରବେ। ହେନ୍ତା ଦାଦା ସମସ୍ତେ ଗୋଟେ କ୍ରିୟା କରୁନ୍ କି ଆମେ ହେଲେ ସବୁ ଗୋଟେ ଗୋଟେ ଜାଗାରେ ଆମେ କେନ୍ତାକରି ମିଟିଂଟେ ରଖିପାର୍ମା, ସମସ୍ତେ କେନ୍ତାକରି ଏକ ହେଇପାର୍ମା, ସମସ୍ତେ କେନ୍ତାକରି ମିଶିକରି ଆମର ୟୁନିୟନ୍କେ ଆଗକେ ବଢ଼େଇ ପାର୍ମା। ଇଟା ଗୋଟେ ଦାଦା ସମସ୍ତେ ଗୋଟେ ପୁରା ଗୋଟେ ପ୍ରତିଶୋଧ ଯେନ୍ ଆମର୍ ଯେନ୍ କହେସନ୍ କି କାଣା ଆମର୍ ଯେନ୍ ତପସ୍ୟା ଯେନ୍ତା ଯେନ୍ କୁହାଯାଏସି ଯେନ୍ଟାକି, ହେନ୍ତା ଦାଦା ଆମେ ମାନେ ହେଲେ ଗୋଟେ ଏନ୍ତା କରୁ କି ମନ୍ ଭିତରେ ଗୋଟେ ଭାବନା କରି ରଖୁ, ଆମର୍ ୟୁନିୟନ୍ କେନ୍ତାକରି ଆମେ ଆଗକେ ବଢ଼େଇ ପାର୍ମା, ପ୍ଲସ୍ ସବୁ ଭାଇମାନକେ ଆନିକରି କେନ୍ତାକରି ଆମେ ଏକଜୁଟ ହେଇପାର୍ମା, ଗୋଟେ ମାର ଛୁଆ ଆମେ ତାର କେନ୍ତା ରହିପାର୍ମା। ତ ହେନ୍ତା ଦାଦା ଗୋଟେ ଗୋଟେ ସବୁ ମାନସିକ କଲା ଆମେ ତାର ପୁରା ଗୋଟେ ପ୍ରତିଜ୍ଞାଟେ କରୁନ୍ ଦାଦା ମାନେ। ଆର୍ ଆମର୍ କେତନ ଭାଇକେ ସଦାବେଳେ ଟିକେ କଲ୍।
ନମସ୍କାର, ଜୟ ମା ସମଲେଇ। ମୁଇଁ ଦୀପକ ପ୍ରସାଦ ସାହୁ, ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ତ ମୁଇଁ ସବକେ ରିକ୍ୱେଷ୍ଟ ଜଣାବାର୍ ଲାଗି ଚାହିଁମି, ଅନୁରୋଧଟେ ମାଗବାର୍ ଲାଗି ଚାହିଁମି, ମାନେ ପ୍ରାର୍ଥନାଟେ ବି କରବାର୍ ଲାଗି ଚାହିଁମି କି ଯେତ୍କି ମୋର୍ ଚାଳକ ବୃନ୍ଦ ଅଛନ୍, ଜେସିବି ଚାଳକ ବୃନ୍ଦ, ସବୁ ଭାଇମାନକେ ରିକ୍ୱେଷ୍ଟ ହେ, ଆଗାମୀ 8 ତାରିଖ ଆମର୍ ମିଟିଂ ଅଛେ କଣ୍ଟାମାଲରେ, ବୌଦ୍ଧ ଡିଷ୍ଟ୍ରିକ୍ଟ। ସେନ୍କେ ସବୁ ଭାଇମାନକେ ମୋର୍ ରିକ୍ୱେଷ୍ଟ ହେ କି ସେ ଜାଗାକେ ଆପଣମାନେ ପହଞ୍ଚୁନ୍ ଅର୍ ଆମର୍ ସଭାରେ ସାମିଲ ହେଇକରି ଆମର୍ ମାନେ ସଂଗଠନକେ ମଜବୁତ କରୁନ୍, ଦୃଢ଼ କରୁନ୍। ଜୟ ମା ସମଲେଇ।
ଜୟ ମା ସମଲେଇ। ମୋ ନାଁ କେତନ ନାୟକ, କୁରୁକୁପା ମୋ ଗାଁ, ବ୍ଲକ କଣ୍ଟାମାଲ, ଡିଷ୍ଟ୍ରିକ୍ଟ ବୌଦ୍ଧ। 8 ତାରିଖ 8 ମାସ 2021, ସେହିଦିନ ଆମ କୁରୁକୁପା ଗ୍ରାମରେ ସମସ୍ତ ଜେସିବି ଚାଳକ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସେହିଦିନ ଆମ କୁରୁକୁପା ଗ୍ରାମରେ ଗୋଟିଏ ସଭା ଆୟୋଜନ କରାଯାଇଛି, ସମସ୍ତ ଭାଇମାନେ ପହଞ୍ଚନ୍ତୁ। ଜୟ ମା ସମଲେଇ।
ଜୟ ମା ସମଲେଇ। ମୁଇଁ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର କୋଷାଧ୍ୟକ୍ଷ ଅଛେଁ ଆଉ ମୋର୍ ନାଁ ଆଦିତ୍ୟ ସାହୁ, ଜିଲ୍ଲା ବରଗଡ଼। ଆଉ ମୁଇଁ କେତନ ଭାଇକେ ଧନ୍ୟବାଦ ଦେମି କି ସେମାନେ ତାକର ଜାଗାରେ ଗୋଟେ ମିଟିଂ ଆରେଞ୍ଜ କରିଛନ୍ ଆଉ ଆମକୁ ସବକୁ ଇନଭାଇଟ୍ କରିଛନ୍, ସେନୁ ଯୋଗ ଦେବାର୍ ଲାଗି କହୁଛନ୍। ସେଥିର୍ ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ବେଶୀ କରି ଯେନ୍ତା ଆମର ଯେତ୍କି ଜାଗାରେ ମିଟିଂ ରଖଲାନ, ଚାରିଟା ପାଞ୍ଚଟା ଜାଗାରେ ଯେତ୍କି ମିଟିଂ ରଖଲାନ, ତାହାରୁ ସକ୍ସେସଫୁଲ୍ ହେବା ବୋଲି କହୁଛନ୍ କେତନ ଭାଇ। ଆଉ ମୋର୍ ଏତ୍କି ଆଶା ହେ କି ସେ ଜାଗାରେ ଆମେ ବେଶୀ କରି ଆମର୍ ଅପରେଟର ଭାଇମାନେ ସେନ୍କେ ପୁରା ପହଞ୍ଚି କରି ତାକର୍ ମିଟିଂକେ ସକ୍ସେସ୍ କରୁଁ ଆଉ ବହୁତ ଧୁମଧାମରେ ଯେନ୍ତା ମିଟିଂଟା ସକ୍ସେସ୍ ହେବା, ସେ ହିସାବେ ଚିନ୍ତା କରୁଁ। ଜୟ ମା ସମଲେଇ। ଆଉ